ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ମାନେ ସକାଳ 7ଟା ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଆଜି ସକାଳୁ ମାନେ ମର୍ଣ୍ଣିଂରେ ବହୁତ ସୁନ୍ଦରରେ ସାଜବାଜା କରାହେଇଯାଇଛି ବାବାଙ୍କୁ। ଆଉ ଏଇଠି ତ ଦେଖୁଥିବେ, ବାବାଙ୍କ ପାଖରେ ଗୋଲାପ ଫୁଲ ଲାଗିଛି। ଆଉ ଏଠି ଅଛନ୍ତି ଭୋଳା ଶଙ୍କର, ଭୋଳାନାଥ, ବହୁତ ସୁନ୍ଦର। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, କାହିଁକି ନା ଦର୍ଶନ କରାଉଛି ଶିବଲିଙ୍ଗ ବହୁତ ସୁନ୍ଦର, ମାନେ ବେଲପତ୍ର ଆଉ ସବୁ ପ୍ରକାର ଫୁଲ ରେ ମୁଁ ପୁରା କଞ୍ଚା କ୍ଷୀର ଦେଇକିରି ମୁଁ ପୁରା ସ୍ଥାପନା କରିଛି ଏଇଠି ଶିବଲିଙ୍ଗ। ଏଇଠି ଦେଖୁଥିବେ, ଗଜାନନ ଗଣନାୟକ ବିଘ୍ନ ବିନାୟକ ଅଛନ୍ତି, ଅଗ୍ରପୂଜ୍ୟ ଅଗ୍ରଦେବ। କାଲି ମୁଁ ଶିବ ପୁରାଣରେ ପଢ଼ିଥିଲି, ମାନେ ଆମେ ଯେତେ କଳସ ବସେଇବା, କଳସ ଉପରେ ଯଦି ମୂର୍ତ୍ତି ବସେଇବା ବହୁତ ଶୁଭ। ମାନେ ପାର୍ବତୀଙ୍କର ବହୁତ ଖୁସି, ତାଙ୍କ ପୁତ୍ରକୁ ଯେତେ ମାନେ ସିନ୍ଦୁର ଚନ୍ଦନ, ମାନେ ଫୁଲ ପୁଷ୍ପରେ ବହୁତ ସୁନ୍ଦର ପୂଜାର୍ଚ୍ଚନା ଯଦି କରିବେ ଆଉ ବହୁତ ଖୁସି ପାର୍ବତୀଙ୍କର। ମୁଁ କାଲି ଶିବ ପୁରାଣରେ ପଢ଼ିଥିଲି, ତ ଆଜି ଏମିତି କରିଦେଇଛି ମୁଁ, ଦେଖୁଥିବେ। ଚାଲ, ଏଠି ତ ଦେଖିଲେ କଳସ ପୂଜା। ପ୍ରଥମେ ହେଉଛି ଅଗ୍ରପୂଜା। କଳସ ପୂଜା ପ୍ରଥମେ ଯଦି କରିବେ, ଯାହା କିଛି ଆମର ବିଘ୍ନ ଘଟିବାର ଥିବ, କୌଣସି ବିଘ୍ନ ଘଟିବନି ଆଉ ସବୁ ଭଲରେ ଭଲରେ ହେଇଯିବ। ଏ ହେଉଛନ୍ତି ବିଘ୍ନ ବାର୍ତ୍ତା। ଯାହା କିଛି ଅଶୁଭ ସଂକେତ ତାଙ୍କେ ସବୁ ଆଡ଼େଇ ଦେବେ, ଶୁଭ ସଂକେତ ହିଁ ଆଣିକିରି ଆସିବେ। ଆଉ ଏ ହେଉଛନ୍ତି ଅଗ୍ରପୂଜ୍ୟ ଗଜାନନ ଗଣନାୟକ ବିଘ୍ନ ବିନାୟକ। ଦେଖୁଥିବେ, ଏଠି ତମ ସବୁଙ୍କ ଗଜାନନଙ୍କ ବିଷୟରେ କହିଲି, ଅଗ୍ରପୂଜ୍ୟ ଦେବଙ୍କ ବିଷୟରେ କହିଲି, ବାବାଙ୍କ ବିଷୟରେ ତ ପଦେ ଅଧେ ମୁଁ ସବୁଦିନ ତ କୁହେ ଆଉ ବାବାଙ୍କୁ ଭିଡ଼ିଓରେ ଆଣେ। ଆଉ ବାବାଙ୍କୁ ପ୍ରଥମେ ସମସ୍ତେ ଦର୍ଶନ କରିଦେଉଥିବେ, ଓମ୍ ସାଇରାମ ବୋଲି କମେଣ୍ଟ ନିହାତି ଭାବରେ ଲେଖୁଥିବେ, କାହିଁକିନା ଲାଇକ୍ ଦେବାକୁ ଜମାରୁ ଭୁଲିବେନି, ଲାଇକ୍ଟେ ନିହାତି ଭାବରେ ଦେଇଦେଉଥିବେ। ଆଉ ଦେଖୁଥିବେ, ଏଇଠି ତ ଦୀପ ଲାଗିଛି ଅଗ୍ରପୂଜ୍ୟ, ଆଉ ଏଠି ଶିବଲିଙ୍ଗ, ସେଠି ତ ଘିଅ ଦୀପ ଲାଗିଛି, ଏଇଠି ବାବାଙ୍କ ପାଖରେ ଜଡ଼ା ଦୀପ ଲାଗିଛି। ଆଉ ଏମିତି ଏଇଠି ଅଛି ଶିବ ପୁରାଣ। ଶିବ ପୁରାଣ ମୁଁ ଡେଲି ପଢ଼େ ଆଉ ମୋତେ ବହୁତ ଖୁସି ଲାଗେ। ଶିବ ପୁରାଣ ପଢ଼ିଲେ ସବୁ କିଛି ଜାଣିବାକୁ ପାଉଛି, ମାନେ ସବୁ କିଛି ବହୁତ ଖୁସି ଲାଗୁଛି ଶିବ ପୁରାଣରେ। ଯିଏ ପଢ଼ିବେ ସିଏ, ଯିଏ ପଢ଼ିଥିବ ସିଏ ନିହାତି ଭାବରେ ଜାଣିଥିବ ଶିବ ପୁରାଣର ଯାହା କିଛି ଅଛି ସବୁ କିଛି, ମାନେ ବହୁତ ଭଲ ଲାଗୁଛି, କିଛି ଯାହା ଶିଖିବାକୁ ମିଳିଥାଉଛି ମଧ୍ୟ। ଆଉ ପୁରାଣ ଶାସ୍ତ୍ର ପଢ଼ିବା ତ ବହୁତ ଭଲ, କିନ୍ତୁ ଏଇ ମୋତେ ଖାସ୍ କରି ମୁଁ ଗୀତା ଭାଗବତ ସବୁ କିଛି ପଢ଼ି, ଏଠି ଦେଖୁଥିବ ମୋର ଅଛି ଗୀତା ଭାଗବତ, ଆଉ ଏଠି ବି ଅଛି ଶିବ ପୁରାଣ, ଆଉ ସବୁ ପଢ଼େ, କିନ୍ତୁ ଶିବ ପୁରାଣଟା ଖାସ୍ କରି ମୋତେ ବହୁତ ଭଲ ଲାଗିଲା, ଖୁସି ବି ଲାଗୁଛି ମୋତେ ପଢ଼ିଲେ। ମୋତେ ଟୋଟାଲ୍ ଦେହ ଏବେ ଖରାପ ଥିଲା, ପଢ଼ି ପାରୁନଥିଲି, କାହିଁକିନା ପୂଜା ରୁମ୍କୁ ଆସିପାରୁନଥିଲି। ବାବୁ ଯେହେତୁ ପୂଜା କରିଦେଉଥିଲା ଆଉ ମୁଁ ପୂଜା କରୁନଥିଲି, ସେଥିପାଇଁ ପଢ଼ି ପାରୁନଥିଲି। କାଲି ମୋତେ ଭଲ ଲାଗିଲା, ଗାଧେଇକିରି ଆସିଲି, ଶିବପୁରାଣ ପୁଣି ଷ୍ଟାର୍ଟ କଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଚାଲ, ଏମିତି ତ ସବୁଦିନ ପରେ ଆଜି ମୁଁ ଭିଡ଼ିଓରେ ବାବାଙ୍କୁ ନେଇ ଆସିଲି, ଆଉ ଯାହା କିଛି ମୁଁ କହିଦେଲି। ଆଗକୁ କ'ଣ ହେଉଛି ଚାଲ ଯିବା ଦେଖିବା। ଛାଡ଼ିଗଲା କ'ଣ, ବର୍ଷା ଛାଡ଼ିଗଲା ଆଉ ଗରମ ଆରମ୍ଭ ହେଇଗଲା। ମୋ ପୁଅ ଆଜି ସ୍କୁଲ ଯାଇନି, ଦେଖୁଥିବେ ସିଏ ଆଜି ନିଜେ ଚାହା ବନେଇକିରି ଆଉ ବିସ୍କେଟ୍ ଚାହା ସେଠି ରଖିଦେଇଛି। ମୁଁ ଏବେ ମେଡ଼ିସିନ ଖାଇଲି ଆଉ ଯିବି ଏବେ ବିସ୍କେଟ୍ ଟିକେ ଚାହା ଟିକେ ଖାଇବା, ତାପରେ ପୁଣି ମେଡ଼ିସିନ ଖାଇବା। ମୋର ତ ଏମିତି ଚାଲିଛି ସବୁଦିନେ। ଆଜି ସିଏ ବନେଇଛି, ମୁଁ ପୂଜା କରୁଥିଲି, ବହୁତ ଲେଟ୍ ହେଲାଣି। ମୁଁ ତୁ ଯାଉନୁ, ଆଜି ସ୍କୁଲ ତ ଛୁଟି ଅଛି, ଆଉ ଟିକେ ଚାହା ଟିକେ ବନେଇ ଦିଅ ବେଟା। ସିଏ ଯାଇକି ଚାହା ଟିକେ ବନେଇଦେଲା। ଆଉ ଏବେ ଯିବି ମୁଁ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ରୋଷେଇ ଏବେ ସରିଲା। ଆଉ ଆଜି ତ ଦଶମୀ, ଆଜି କିଛି ହେବନି ପିଆଜ ରସୁଣ। ଆଉ ମୁଁ ଏଥିରେ ବନେଇ ଦେଇଛି ଆଜି ଡାଲମା ଭାତ। ଡାଲମାରେ ଆଜି କ'ଣ କ'ଣ ପକେଇଛି, ବହୁତ ପନିପରିବା ମାନେ ପକେଇ ଦେଇଛି ପୁରା, ଅମୃତଭଣ୍ଡା ଆଉ କଞ୍ଚା କଦଳୀ, ପୋଟଳ, ଜହ୍ନି, ମାନେ ଯାହା ଥିଲା ସବୁ ମିଶି ମାସିକିରି କରିଦେଇଛି। ବହୁତ ବଢ଼ିଆ ଗୋଟେ ଡାଲମା। ମୁଁ ଆଜି ବନେଇ ଦେଇଛି ଡାଲମା ଭାତ। ଆଉ ଡାଲମାଟା ସବୁ ପନିପରିବା ପକେଇକିରି ପୁରା ବହଳା ବହଳା କିରି ବନେଇ ଦେଇଛି, ଏକଦମ ବହଳା ବହଳା, ମାନେ ତରକାରୀ ଟାଇପ୍ର କରିଦେଇଛି। ହେଲା ଡାଲମା, ଏ ହେଲା ଭାତ। ଆଜି କିଛି ନାହିଁ, ଆଜି ଦଶମୀ, ଅରୁଆ ଭାତ ଡାଲମା ଆଉ ଖାଇଦେବା। ଆଜି ହେଉଛି ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ସେ ବିଷୟରେ ଯେ କ'ଣ କହିବି, ମାଙ୍କଡ଼ ଆଜି ଏମିତି ଆମର କରିଛି, ବହୁତ କଷ୍ଟ ହେଲା ଆଜି ମୋତେ। ଆଜି ଦେଖୁଥିବେ କ'ଣ ପାଇଁ କଷ୍ଟ ହେଉଛି, ଟେପ୍ରେ ପାଣି ବି ଆସୁନି। ମାଙ୍କଡ଼ ଆମର ସେପଟେ ଟାଙ୍କିରୁ ପାଇପ୍ ଭାଙ୍ଗିକିରି ରଖିଛି, ଆଉ ସେଥିଯୋଗୁରୁ ପାଣି ପୁରା ଟୋଟାଲ ଆଜି ଏମିତି ରଖିଛି। ପାଣି ପୁରା ଏଇଠି ସେଇଠି ଏମିତି କରିକି ରଖିଛି। ଏପଟେ ଏତିକି ଗଦାଏ କଂସା ବାସନ ପଡ଼ିଛି, ଏଇଠି ଗୋଟେ ରସିରେ ରସି ପାଣି, ଏପଟେ ଗୋଟେ ରସିରେ ରସି ପାଣି ରଖିଛି। ଇଆଡ଼ୁ ଗାଧୁଆ ଘରେ ଯାଉଛି, ଗାଧୁଆ ଘରେ ଏମିତି ବାଲ୍ଟି ଯାକରେ ମାନେ ଡୋଲରେ ଭରି କରିକି ରଖିଛି। ଆଉ ପାଣି ଟୋଟାଲ ଆସୁନି, ଟାଙ୍କି ହେଉନି। ତାକୁ ଡାକିଛି, ମୋ ପୁତୁରାକୁ କହିଛି, ତାଙ୍କେ ଜଣକୁ ନେଇକିରି ଆସିବେ ଆଜି। ହେବ ଯଦି ଭଲ କଥା, ନହେଲେ ଏମିତି ଆଗ ହଇରାଣ ହେବାକୁ ପଡ଼ିବ। କ'ଣ କରିବା? ବାବୁ ସେପଟେ ଶୋଇ ପଡ଼ିଛି। ଏଇ ବାବୁ, ଏପଟେ ଟିଭି ଲଗେଇ ଦେଇଛି, କାର୍ଟୁନ୍ ଚ୍ୟାନେଲ୍ ଏପଟେ ଲାଗିଛି। ଏପଟେ ଆକୁ ନିଦ। ତୋତେ ଏତେ ନିଦ କେମିତି ବାବୁ? ସ୍କୁଲ ନ ଗଲେ ତୋତେ ବେଶୀ ନିଦ ହେଉଛି ନା? ହାଁ, ସ୍କୁଲ ଗଲେ ବେଶୀ ନିଦ? ସ୍କୁଲ ନ ଗଲେ ନିଦ। ଏପଟେ ଲଗେଇଛି ମାତ୍ର କାର୍ଟୁନ୍ ଚ୍ୟାନେଲ୍ ଏପଟେ ଲାଗିଛି, ଏପଟେ ମାତ୍ର ତାକୁ ନିଦ। କ'ଣ କରିବା? ଖରା ଆଜି ଭୀଷଣ ଖରା ପୁରା। ବେଟା, ଆସ ଖାଇବା। ଖରା ପୁରା। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ବାବୁ, ଆସୁନୁ। କ'ଣ ଚାଲିଛି ରାତି ଅଧରେ? ଏବେ ଦେଖୁଥିବେ, ରାତି ଆସିକିରି ହେଇଗଲାଣି 11:30। କାହିଁକିନା ମୋତେ ଥଣ୍ଡା ଥଣ୍ଡା ଲାଗିଲା, ମୁଣ୍ଡ ଜୋର ବିନ୍ଧା ହେଲା। ପୁଣି ମୁଁ କହିଲି ଉଠିଲି, ଉଠିକିରି କ'ଣ କରିଛି ରାତି ଅଧରେ ଦେଖୁଥିବେ। ନିଦ ତ ହେଲାନି, ମାନେ ଏତେ ଜୋର ମୁଣ୍ଡ ପେନ୍ ହେଲା ଯେ ଏତେ ମାନେ ଏଇ ସାଇଡ଼୍ଟା ପୁରା ମୁଣ୍ଡ ପେନ୍ ହେଉଛି ପୁରା। ଶୋଇ ବି ପାରିଲିନି, ନିଦ ବି ହେଲାନି। ଏଇଟା ଆସିଲି, ବାସନ କୁସନ ଏତେ ସାରା ପଡ଼ିଥିଲା, ସେ ଯାକ ମାନେ ପୂଜା ସାମାନ ଆଉ ଆମର ଯେଉଁ ରୋଷେଇ ହେଇଥିଲା, ମୁଁ କହିଲି ସକାଳୁ ମାଜିବି, ଆଉ ଯାଇ ଟିକେ ଶୋଇପଡ଼ିବି। ଟୋଟାଲ୍ ନିଦ ହେଲାନି। ଆଉ ଏବେ ପଳେଇ ଆସିଲି, ଏପଟେ ମେହେନ୍ଦି ପକେଇଲି ରାତି ଅଧରେ, ଏଇ 11:30 ହେଲାଣି। ଆଉ ଟାଙ୍କିର ପାଣି ମଧ୍ୟ ଟୋଟାଲ୍ ସବୁ ସରିଯାଇଛି। ଏପଟେ ଆମର ଆଜି ଟାଙ୍କିରେ ମାଙ୍କଡ଼ ତ ଭାଙ୍ଗି ଦେଇଥିଲା, ଜାଣିଥିବେ, କହିଥିଲି। ଆଉ ମାଙ୍କଡ଼ ଭାଙ୍ଗିକିରି ପୁରା ମାନେ ପାଇପ୍ ପୁରା ଧ୍ୱଂସ କରିଦେଇଛି। ଏବେ ଆସିଲେ ମୋ ପୁତୁରା, ବନେଇକିରି ଗଲେ ଏବେ। ଆଉ ସେଇଟା ପାଇପ୍ ପୁରା ହେଇଗଲା। ତାଙ୍କେ ତାଙ୍କ ସାଙ୍ଗଟାକୁ ନେଇକିରି ଆସିଥିଲେ, ସବୁ ରେଡ଼ି ହେଇଗଲା। ଆଉ ସକାଳୁ ମୁଁ ଜଗିଲି, ମାନେ ମୁଁ କହିଲି ଦେଖିବା 12ଟା ବେଳକୁ ପାଣି ଆସିବ କି କ'ଣ, ମଟର ଲଗେଇଲି, କିନ୍ତୁ ପାଣି ଆସିଲାନି। ପୁଣି ଅପେକ୍ଷା କଲି, ଅପେକ୍ଷାର ଫଳର କିଛି ନାହିଁ। ଆଉ ଯିବି ପୁଣି ଶୋଇପଡ଼ିବି, ଦେଖିବା 2ଟା ବେଳକୁ ଉଠିବି, ପୁଣି ମଟର ଲଗେଇବି, ପାଣି ଆସୁଛି କି କ'ଣ। ଆଉ ପୁରା ମୁଁ ଦେଖୁଥିବେ, ଆଜି ତ ଦଶମୀରେ ମୋତେ କିଛି ଖାଇନି। ମୁଁ ସକାଳେ ଡାଲମା ଭାତ ଖାଇଥିଲି। ଏବେ ଟିକେ ସୁଜି ଆଉ ସେମାକୁ ହାଲୁଆ ବନେଇଦେଲି। ହାଲୁଆ ବନେଇ ଦେଇକିରି ମୁଁ ଖାଇସାରିଛି, କିନ୍ତୁ ନିଦ ଟୋଟାଲ୍ ହେଉନି। ଆଜି କ'ଣ କଲି, ମେଡ଼ିସିନଟା ସକାଳେ ବି ଠିକ୍ ଠାକ୍ରେ ଖାଇଲିନି, ଆଉ ଏବେ ବି ଠିକ୍ ଠାକ୍ରେ ଖାଇପାରିଲିନି। ସେଥିଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ମୋର। ହଠାତ୍ ଏବେ ଟିକେ କମିଛି ଜ୍ୱରଟା, ଆଉ ଥରେ ମେଡ଼ିସିନ ଏପଟ ସେପଟ ହେଇଗଲେ ପୁଣି ଜ୍ୱରଟା ନଉଟିବ, ଡର ଲାଗୁଛି। ପୁଣି ମୁଁ କହିଲି ନାଇଁ, ଏବେ ମେଡ଼ିସିନଟା ଖାଇଦେବି। ଖାଇସାରିଲା ପରେ ପୁଣି ଯାଇକିରି ମୁଁ ଶୋଇବି ଟିକେ। ଏବେ ହେଇଗଲାଣି 11:30, ଯିବି ଟିକେ ଶୋଇବି। ପୁଣି ଉଠିବାକୁ ଆଜି ଜଲ୍ଦି ପଡ଼େ, କାଲି ଶନିବାର, ଏକାଦଶୀ ସବୁ ଏମିତି। ଆଉ ଦେଖିବା ଏ ଭିଡ଼ିଓଟା କେଉଁ ଦିନ ଯାଉଛି କି କିଛି କହିପାରିବିନି, କିନ୍ତୁ ଏ ଭିଡ଼ିଓଟା ହେଉଛି ଦଶମୀ ଦିନର ଭିଡ଼ିଓଟା, ଆପଣମାନେ ଜାଣିଥିବେ। ଆଉ ମୋର ତ ଦଶମୀ ଦିନ କେମିତି ମୁଁ ପାଳନ କରୁଛି ମୁଁ ଆପଣମାନଙ୍କୁ କହିଦେଲି। ଆଉ ରାତି ଅଧିଆ ଉଠିକିରି କ'ଣ କଲି ଆପଣମାନେ ଜାଣିଥିବେ। ଏଇଟା ରାତି ଅଧିଆ କାମ ମୋର, ଏଇଟା ମେହେନ୍ଦି ପକାଇବା। ମୁଁ ଦେଖିଲେ ଯେମିତି ଏବେ ବି ଚଳେଇଦେବା। ଗୋଟେ ଫ୍ରିଜ୍ରେ ଥିଲା ଗୋଟେ ଷ୍ଟୋର୍ ହେଇକିରି ମେହେନ୍ଦି, ନହେଲେ ରାତି ଅଧି କେଉଁଠୁ ଆଣିଥାନ୍ତି? ଷ୍ଟୋର୍ ଥିଲା, ସେଇଟା ମେହେନ୍ଦି ମୁଁ ପକାଇଦେଲି। ଆଉ ଯିବି ଏବେ ପୁଣି ଟିକେ ଗୋଟେ ମେଡ଼ିସିନ୍ ଅଛି, ଖାଇଦେବି ତାକୁ। ତାପରେ ଯିବି ରେଷ୍ଟ ନେବି। ପୁଣି ଉଠିବି 3ଟାରେ। 3ଟାରେ ଉଠିଲେ ଗାଧେଇବି। ଗାଧେଇକିରି ପୁଣି ଆମର ମୁଁ ଗଛରେ ପାଣି ଦିଏ, ମାନେ ଗଛରେ ପାଣି ଯିଏ ଦେଇଛି କିଏ ଜାଣିପାରିବେ ପୁରା। ପାଣି ଫାଣି ମୁଁ ଦେବି। ବହୁତ କାମ ଅଛି। ପୁଣି ଏପଟେ ହନୁମାନ ମନ୍ଦିରକୁ ଯିବାକୁ ପଡ଼ିବ, ସେପଟେ ଜଗନ୍ନାଥ ମନ୍ଦିରକୁ ଯିବାକୁ ପଡ଼ିବ, ଏକାଦଶୀ ଭାଙ୍ଗିବାକୁ ପଡ଼ିବ। ଏମିତି ଚାଲିଛି ମୋର ତ ନୀତି ନିୟମ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁଦିନ କହିଦିଏ। ଆଉ କହୁଛି, ଆଉ ରାତି ଅଧିଆ କ'ଣ ହେଲା ଆପଣମାନେ ଜାଣିପାରିଲେ। ମୋର ଏଇଟା ହେଉଛି ରାତି ଅଧିଆ କାମ। ଯିବି, ଗୋଡ଼ରେ ମଧ୍ୟ ମେହେନ୍ଦି ପକାଇ ଦେଇଛି, ପୁରା ଭରପୁର କରିଦେଇଛି ଗୋଡ଼ ହାତ ସବୁ। ଆଉ ଯିବି ଏବେ ଶୋଇବି, ପୁଣି ଆସିବି। ରହିଲି, ଓମ୍ ସାଇରାମ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ ଆଜି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେହେନ୍ଦି ପକେଇଛି, ସେଥି ଯୋଗୁଁ ମୋର ଏପଟ ସେପଟ ଭିଡ଼ିଓଟା ହେଇଯାଉଛି।